ଓ ବାବା, କିସରେ କିସରେ?
ଇଏ ଈଶ୍ୱରଙ୍କ ଦଣ୍ଡରେ।
ଏ ପାଣ୍ଡ ଲାଗିରେ।
ତୋ ଜିଭ ପଗଳା ହେଇଯିବ ରେ।
ଏ ବାବା, କିସରେ କିସରେ?
ଏ ଈଶ୍ୱରଙ୍କ ବାନାରେ। ଆରେ, ଆମେ ତ ଏଠି ଈଶ୍ୱରଙ୍କର ଯାତ୍ରା କରୁଛୁ, ତମେ ଯେତେବେଳେ କିଏ ଆସି ଏଠି ସାଲାମ ପଡୁ ସାଲାମ ପଡଉଛ?
ଆରେ ବାବା, ଈଶ୍ୱରଙ୍କ ଯାତ୍ରା କରୁଛୁ, ଆମେ କିଛି କମ ନୁହେଁ ବାବା।
ହଁ।
ଆମେ ହଉଛୁ ସର୍ପଗୁରୁ ସରପଞ୍ଚ ସାମନ୍ତ ସରପଞ୍ଚ ହେବୁ 25 ଟଙ୍କା 60 ଟଙ୍କା।
ଆଚ୍ଛା ସର୍ପ ବାବୁ, ତମେ କୁଆଡେ ବାହାରିଲ? ତମେ ବେଶଭୂଷା କଣ, ତାର କିଛି ବର୍ଣ୍ଣନା କରିପାରିବ କି?
କହିବୁ ବାବା, କହିବୁ।
କରିଲ ଦେଖିବା। ଶୁଣ ଏ ସୁଜନରେ, ଶୁଣ ଏ ସୁଜନରେ, ସାପ ଏନ୍ତେ ହେଲେ ବାଳ, ସୁଜନେ ନାଗେଶ୍ୱର ହରି କରତ ମୋ ଭାଇ ଧନ। ସୁଜନେ ନାଗେଶ୍ୱର ହରି କରତ ମୋ ଭାଇ ଧନ। ଘର ଘର ବାଳ ଶୂନ୍ୟ ଶ୍ରୀକି ମାରିକ ବାଳ, ସୁଜନେ ମସ୍ତକରେ ମାରି ଡାଲତ ମୋ ଭାଇ ଧନ। ସୁଜନେ ମସ୍ତକରେ ମାରି ଡାଲତ ମୋ ଭାଇ ଧନ। ନାଗ ସେ ତ କାଇଁ ନାଗ ଓହିରାଜ ସ୍ୱପ୍ନ ରାଗ, ଯାହାକୁ ଦେଖିଲେ ତାହା ମତେ ବେଗତ ମୋ ଭାଇ ଧନ। ଯାହାକୁ ଦେଖିଲେ ତାହା ମତେ ବେଗତ ମୋ ଭାଇ ଧନ। ଏମାନଙ୍କ ବେଶ ଆମର ବୀରମାନଙ୍କର କମଳସାର, ଆମେ ତ ଯାତ୍ରାକୁ ହେଲୁ ବାହାର ହେ ବାନାମ୍ବର। ଆମେ ତ ଯାତ୍ରାକୁ ହେଲୁ ବାହାର ହେ ବାନାମ୍ବର। ପ୍ରଭୁ ଯାତ୍ରା କରୁଥିଲେ, ଆମେ ସେତେବେଳେ ଆଶ୍ରମରେ, ଆମକୁ ଯାଚିବାର ଆଜ୍ଞା ଦେଲେ ତ ଚଳିଗଲେ। ଆମକୁ ଯାଚିବ।
ଚୈତ୍ର ମାସେ ଯାତ୍ରା କରୁଥାରେ, ଦେଖେ ଯାଅ। ଚୈତ୍ର ମାସେ ଯାତ୍ରା କରୁଥାରେ, ଦେଖେ ଯାଅ। ଧୀରେ ଧୀରେ ଚଳି କ୍ରୋଧରେ ଧାନନ୍ତି ତାର ଅଗତେ ବାବାଇ ଧନ। କ୍ରୋଧରେ ଧାନନ୍ତି ତାର ଅଗତେ ବାବାଇ ଧନ। ଆରେ କିଏ ତତେ ଆଜ୍ଞା ଦେଲା ଆମ ମନକୁ ଗଲା? ଆମର ହସ୍ତେ ତୋର ପ୍ରାଣ ଗଲାରେ, ବେଗେ ପଳା। ଆମର ହସ୍ତେ ତୋର ପ୍ରାଣ ଗଲାରେ, ବେଗେ ପଳା।
ଆରେ ବାବା, ଆମେ ସର୍ପ ଗୁରୁ ବାବା।
ସର୍ପମାନେ ଗୁରେଇ ପଡ଼ିଛ ତାଙ୍କମାନେ ଗୁରୁ।
ନାଇଁ ବାବା, ସାପ ଖେଳ।
ଦିଲୁ କେଶୁ ସାଉଣ୍ଡ ଟିକେ ଦିଅ, ଟିକେ ମଧ୍ୟ ମଲା ସିନ୍ଧା।
ଛୁଆ ଭଳିଆ ଦୁଷ୍ଟ।
ଛୋଟ ସାପର ବଡ ବିଷୟ ବାବା। ଆସିଲେ ଆସିଲେ।
ତମେ କେତେ ପ୍ରକାର ସର୍ପ ଆଣିଛ କହିପାରିବ?
ଚାର ପ୍ରକାର ସର୍ପ ଆଣିଛୁ।
ଚାର ପ୍ରକାର ସର୍ପ ଆଣିଛ?
ହଁ।
ଚାର ପ୍ରକାର ସର୍ପର ନାମ କହିପାରିବ? କହିଲେ ଦେଖି।
କେ କୁଟୁ, କା କୁଟୁ, ଚେପେ ନାଲି, ବର୍ଷା ବନ୍ଦନ।
ଓ ତ ସପିଆ ଗୁରୁ।
ଓ ତ।
ତମେ ଚାର ପ୍ରକାର ସର୍ପ ଆଣିଛ, କେତେ ପ୍ରକାର ବିଦ୍ୟା ଜାଣିଛ କହିପାରିବ?
ଲାଲୁ ଲାଲୁ।
ଲାଲୁ ବିଦ୍ୟା ଜାଣିଛ? ଲାଲୁ ବିଦ୍ୟା ନାମ କହିପାରିବ? କହିଲେ ଦେଖି।
ନା ଗାନ୍ତ, ଦୋ ଗାନ୍ତ, ଭେ ଗାନ୍ତ,
ଓ ତ ସପିଆ ଗୁରୁ, ତମେ ଚାର ପ୍ରକାର ସର୍ପ ଆଣିଛ, ଚାର ପ୍ରକାର ବିଦ୍ୟା ଜାଣିଛ, କେତେ ପ୍ରକାର ଖୁଣ୍ଟି ମାରିଛ କହିପାରିବ? ଚାର ପ୍ରକାର ଖୁଣ୍ଟି ମାରିଛ, ଚାର ପ୍ରକାର ଖୁଣ୍ଟି ନାମ କହିପାରିବ? କହିଲେ ଦେଖି।
ଦଶ କୁଣ୍ଡି, ଛେ କୁଣ୍ଡି, ମେ କୁଣ୍ଡି।
ଓ ତ ସପିଆ ଗୁରୁ, ତମେ ଚାର ପ୍ରକାର ସର୍ପ ଆଣିଛ, ଚାର ପ୍ରକାର ବିଦ୍ୟା ଜାଣିଛ, ଚାର ଖୁଣ୍ଟି ମଧ୍ୟ ମାରିଛ।
ଓ ତ।
ମୁଳେ ଗୋଡ଼େ ମୁଠି ତମେ ଉଡ଼େଇ ଦବ ନା?
ବାପା।
ପଚୁରୁ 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 ବାପା।
କି ବଡ଼
ଉଠାଣ ବଣେ ବାପା। ଓ ତ ସପିଆ ଗୁରୁ, ତାହେଲେ ସାର୍ ମୋର ବହୁତ କାମ ଅଛି, ତାହେଲେ ମୁଁ ଯାଉଛି।
ନା ନା ବସ୍, ସାପ ଖେଳିବା, ସାପ ଖେଳିବା ନାଟ୍ୟ କରିବୁ ବାପା।
ତାହେଲେ ବସ୍।
ବନ୍ଦଇ ହାଟ ବାଟରେ, ବନ୍ଦଇ ଚଉପେଣ୍ଟ, ବନ୍ଦଇ ସମସ୍ତ ଗୋସାଇଁ, ଯାହାର ଆଗରେ ସର୍ପ ଖେଳାଉଛି, ମୋର କିଛି ଦୋଷ ନାହିଁ ଗୋବିନ୍ଦ ହରେ ହରେ। କଂସର ଭାରିଯାରେ ପଦ୍ମାବତୀ ରାଣୀ, ସେ କରି ଧନୀ ଅଜା ଲକ୍ଷେ ବାର ପଦ୍ମ ଦେବୁ ଦାଶରଥି, ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ ହରେ। ଚଗଳିଆ ବନଇ ଶୁଣ ଆରେ ଭାଇ, ଜାଣିଛି ମୁଁ ଗାରେଣି, ଯେତେ କାଳ ସର୍ପ ଚୋବାଇଲେ ମତେ, ଶେଷ ପୁଣି ଲାଡ଼ିକି ଗୋବିନ୍ଦ ହରେ।
ଚେତ କରାଇ ନିଜ ଜାଳ ଲେଖି କାଳନ୍ଦୀ ଦେବତା ହିଲାକି ଗୋବିନ୍ଦ ହରେ ହରେ।
ଆରେ ବାବା, ଆଗେ ପିଲା ଛୁଆ ଅଛନ୍ତି ନା ବାବା?
କଣ ହେଲା?
ଆଗେ ପିଲା ଛୁଆ ଅଛନ୍ତି ନାହିଁ?
କାହାର?
ଏ ଜଗା ଆମ ଅନ୍ୟ ବସି ପାଖରେ ବସି ଶିକାର କରୁଥିଲେ ବାବା।
ଥିବେ। ହଁ।
ତାକୁ ସର୍ପ ଦଂଶ ହେଇଛି। ତାର କିଏ ପିଲା ଛୁଆ ଥିବେ ହେଲେ ତାକୁ କହିଦିବ।
ହଉ, ଠିକ ଅଛି, କହିଦେବି।
କହିବୁନୁ କର ମାରିବୁନୁ।
ହଁ। ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର। ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର। କାରଣେ ମତେ ଦଣ୍ଡ ଦେଲ ଏତେ, କାରଣେ ମତେ ଦଣ୍ଡ ଦେଲ ଏତେ, ଜୀବିକା ଅଟେ ମୋର। ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର।
କାହିଁକି, କାହିଁକି, କାହିଁକି?
କାରଣେ ମତେ ଦଣ୍ଡ ଦେଲ ଏତେ, ଦିଶିଲାଣି ମତେ ଅନ୍ଧାର। କାରଣେ ମତେ ଦଣ୍ଡ ଦେଲ ଏତେ, ଦିଶିଲାଣି ମତେ ଅନ୍ଧାର। କାନ୍ଦି କାନ୍ଦି ମୋର ତୋତେ ଶୁଖିଲାଣି, କାନ୍ଦି କାନ୍ଦି ମୋର ତୋତେ ଶୁଖିଲାଣି, ରଖ ହେ ଶ୍ରୀ ସକଳେଶ୍ୱର। ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର।
ଆସିଲା ବେଳେ ମତେ କେତେ ମନା କରୁଥିଲ, ହେଲେ ମୁଁ ତୁମ କଥାକୁ ନ ମାନି ମୁଁ ଆଜି କି ଦଣ୍ଡ ଭୋଗୁଛି। କି
ଉଜୁଡ଼ିଲା ସୁନା ସଂସାର, ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର।
ହେ ବୃକ୍ଷଲତାମାନେ, ହେ ବନର ପକ୍ଷୀମାନେ, ତାଳ ତୁମେ ତାକେ ଗୋପୀ ଆସିଲେ ତାକୁ କହିଦେବ ମୋ ଫେରେନ୍ଦା ବାଟଠୁ ଅନାଏ କଟିବ ନାହିଁ, ଅନାଏ କଟିବ ନାହିଁ।
ବେଟି, ଏ ତମ କାନ୍ଦ।
ସ୍ୱାମୀ।
ଆହା ପ୍ରାଣନାଥ ମୋର, କେଣେ ଛାଡ଼ି ଗଲ ନାଥ, କେଣେ ଛାଡ଼ି ଗଲ। ଏ ଅଭାଗିନୀକୁ ନାଥ ସଙ୍ଗତେ ନ ନେଲ ନାଥ, କେଣେ କର୍ମ କଲ। ଆସିଲା ବେଳେ ତୁମକୁ କରୁଥିଲୁ ମନା, କରୁଥିଲୁ ମନା। ଆଜି ନାଥ ପକ୍ଷୀ ମାରି ବନ ପୂଜା ଆମ କଥା ନ ମାନିଲ। ଏହି ଘୋର ଅରଣ୍ୟରେ ପ୍ରାଣ ହରାଇଲ, ଆମ କଥା ନ ମାନିଲ। କେଉଁଆଡ଼େ ଯିବୁ ଏବେ ନଦୀ ସହି ବୁଦ୍ଧି ନାଥ, ନଦୀ ସହି ବୁଦ୍ଧି। ଏକା କରି ଚାଲିଗଲ ମୋର ଗୁଣ ଆମେ ବନେ କି କରିବୁ? ମୋ ସଙ୍ଗେ ଅନଳରେ ପ୍ରାଣ ହରାଇବୁ ନାଥ, ବନେ କି କରିବୁ?
ଆମ କାନ୍ଥରୁ କିଏ ମାରି ଚାଲି ଯାଇଛି।
ବେଟି, ମୋ ତପସ୍ୟା ଭଙ୍ଗ ହୋଇଛି। ଯଦି ତପସ୍ୟା ପାଇବି ତାହେଲେ କହିପାରିବି।
ଠିକ ଅଛି, ଆପଣ ଏବେ ତପସ୍ୟାରେ ବସନ୍ତୁ।
ନିଲାମ ନାହିଁ ତ?
ନାଇଁ।
ନିଲାମ ନାହିଁ ତ?
ନାଇଁ।
ଏଟା ଜାଗା ଅଛୁ, ଏଟା ପଇସା ଅଛୁ, ଏଟା ଗାଚା ଅଛୁ, ତାହେଲେ ମୁଁ ବସୁଛି। ଆବେ ସୀତାରାମ, ଆବେ ସୀତାରାମ।
ଇଲୋ ନାନୀ, ଇଲୋ ଭଉଣୀ, ବାବାଜୀ ମହାଶୟ ଚାରିଭଳି ହେଲା ଭେଁ ଭେଁ ରଡ଼ି ସାରି ବସିଲେଣି, କାଳେ ତାଙ୍କ ପ୍ରାଣ ଛାଡ଼ିଗଲାଣି ତ?
କାଇଁ ଯାଇ ଟିକେ ଦେଖିଲୁ।
ବାବାଜୀ ମହାଶୟ, ଓ ବାବାଜୀ ମହାଶୟ, ବାବାଜୀ ମହାଶୟ। ନାଇଁ ଲୋ ନାନୀ, ମୋ ଡାକ ଶୁଣୁନାହାନ୍ତି।
ତାହେଲେ ତୁ ଥା, ମୁଁ ଯାଇ ଦେଖୁଛି। ବାବାଜୀ ମହାଶୟ, ଓ ବାବାଜୀ ମହାଶୟ, ବାବାଜୀ ମହାଶୟ।
जप हो गया, तप हो गया, लड़ा गया, जोग हो गया, हो गया।
ବାବାଜୀ ମହାଶୟ, କଣ ହେଲା?
थोड़ा डिमुड़ा ହେଲା, हम कुछ बोल नहीं सकते।
ଆଉ କିଏ କହିବ?
अरे बन में बंद भी है, उसके पास सीधे लगाओ, वो आने से बोलेंगे।
आहे ବନ ଦେବୀ, ତୁମେ କେଉଁଠାରେ ଅଛ? ତୁମେ କେଉଁଠାରେ ଅଛ? ଭାଗିନୀର ଡାକ କର୍ଣ୍ଣେ ନ ଶୁଣୁଛ, ଡାକ କର୍ଣ୍ଣେ ନ ଶୁଣୁଛ। ବାହାରିଲେ ସିଂହପତି କନକ କାନ୍ତି ସୁମତି, ବାହାରିଲେ ସିଂହପତି କନକ କାନ୍ତି ସୁମତି। ଓଇ ଗୋପାଳମତି, ଓଇ ଗୋପାଳମତି, ଚାଲରେ ସିଂହ ଛଟତି, ବାହାରିଲେ ସିଂହପତି। ମତାରେ ତିନି ସିନ୍ଦୁର ଚାଲୁଛନ୍ତି ଧୀର ଧୀର, ମତାରେ ତିନି ସିନ୍ଦୁର ଚାଲୁଛନ୍ତି ଧୀର। ଗଳେ ନବରତ୍ନହାର, ଗଳେ ନବରତ୍ନହାର, କି ଶୋଭା ସେ ଉଠିଛନ୍ତି ଯେ ବାହାରିଲେ ସିଂହ। ଏହି ସମୟରେ ରୋଦନ ଯେ ଶୁଭିଲା ଦୁର୍ଗାଙ୍କ ବନ, ଏହି ସମୟରେ ରୋଦନ ଯେ ଶୁଭିଲା ଦୁର୍ଗାଙ୍କ ବନ। କେ କାନ୍ଦୁଛି ଗୋରବନ, କେ କାନ୍ଦୁଛି ଗୋରବନ, ଚାଲରେ ସିଂହ ଛଟତି ଯେ ବାହାରିଲେ ସିଂହ। ଧୀର ଧୀର ହୋଇଗଲେ କାମାକ୍ଷା ବନେ ମିଳିଲେ, ଧୀର ଧୀର ହୋଇଗଲେ କାମାକ୍ଷା ବନେ। ରଘୁନାଥ ଗୀତେ ବୋଲେ, ରଘୁନାଥ ଗୀତେ ବୋଲେ, କିମ୍ବା କାନ୍ଦୁଛୁ ମୁଚନ୍ତି ଯେ ବାହାରିଲେ ସିଂହ।
କିଏ କିଏ ତୁମେ ରମଣୀ? ଏଠାରେ ବସି ରୋଦନ କରୁଛ କାହିଁକି?
ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସ୍ୱରା,